ମା ଗୋ ମା, ହଉ ଗୋ, ତୁ ମଣିଷ ହବୁ ମା ମିଷ୍ଟି।
କଣ ପାଇଁ ମତେ ପାଠ ପଢେଇନ?
ଆଲୋ ମା, ମୋ ଡ୍ୟୁଟି ଅଛି ମା, ମୁଁ ଯିବି ଗୋ।
ତମେ ସେଇଠି ରହିଯାଅ, ମୁଁ କିଛି କରିବିନି ତମକୁ।
ମୁଁ କୋଉଠି ରହିଯିବି?
ତମେ ଅଫିସରେ ରହିଯାଅ।
ଅଫିସରେ ରହିଯିବି? ଆରେ ମୁଁ ଦେଖ,
ତମେ ମତେ ପାଠ ପଢଉନ ପରା।
ଆରେ ପାଠ ପଢିବୁ ଯେ ମିଷ୍ଟି ମା, ଦେଖେ ମୋର ମୋ ଡ୍ୟୁଟି ଅଛି ମା 10ଟା ବେଳକୁ, ମୁଁ କେମିତି ତୋତେ ପାଠ ପଢିବି ଆଜି?
ମୁଁ କିଛି କହିବିନି ମୁଁ ତମକୁ।
କିଛି ଶୁଣିବୁନି କି?
ତମେ ମତେ ପାଠ ପଢ।
ଆରେ ପାଠ ପଢେଇବି ସତେ।
ହଉ, ଖାଇଲା ପରେ ପଢିବା ହେଲା।
ମୁଁ ମଣିଷ କେମିତି ହେବି?
ମା ଗୋ ମା, ହଉ ଗୋ, ତୁ ମଣିଷ ହବୁ ମା ମିଷ୍ଟି। ହଉ ଗୋ ମା, ତୁ ମଣିଷ ହବୁ ଲୋ ମିଷ୍ଟି ମା। କାଇଁ
ତୁ ଗୋଟେ ବଡ ମଣିଷ ହବୁ ହେଲା।
ତୁ ଭଲ ମଣିଷ। ହେଠି ଶୁଣ ଶୁଣ, ତୁ ଯାହା ଯାହା ପାଠ ପଢିବୁ ମୁଁ ତ ପଢେଇବି ମା, ହେଲା?
ଶୁଣେ, ବଡ ମଣିଷ ହବୁ, ବଡ ମଣିଷ।
ତମେ ମତେ ଏବେ ପାଠ ପଢେଇଲନି, ଏବେ ମୁଁ ତମେ ଖୁସି ହେଇଯାନ୍ତା।
ହଁ, ମୁଁ ଖୁସି ହେଇଥାନ୍ତି ଯେ, ମୁଁ ଏବେ ମତେ ଗେଲ କରିଦେଲି ମାମା।
କାଲି ମୁଁ ରୁଟି କରି କରି ଖୁସି ହେଇଯାଇଥିଲି କି ସେ ସେଇଟା
ହଁ।
ମୁଁ କିଛି କଥା ଶୁଣିବିନି।
କହୁଛି।
ହଉ, ମୁଁ ପାଠ ପଢେଇବି ମା, ପାଠ ପଢେଇବି ହେଲା। ଶୁଣେ ମୁଁ
ନା, ମୁଁ କିଛି କଥା ଶୁଣିବିନି। କିଛି ମତେ କିଛି କରିବା ଦରକାର ନାହିଁ।
ପିଲା
ଆରେ ମା, ମୁଁ ଗୋଟେ ଜିନିଷ କହୁଛି ଶୁଣେ।
ମୁଁ କିଛି କଥା, ମୁଁ ଜିନିଷ କହିବା କିଛି ଦରକାର ନାହିଁ।
ମୁଁ ଆରେ ମୁଁ ଡ୍ୟୁଟି ଯିବିନି କି ମାମା? ଡ୍ୟୁଟି ଯିବିନି କି? ହଁ ହଁ,
ତମେ ଏଠି ଯାଅ।
ମୁଁ କେମିତି ମଣିଷ ହେବି ବୋଲେ ମୁଁ କେମିତି? ଆଲେ ମୁଁ ପାଠ ପଢିକି ତୋତେ ମଣିଷ କରେଇବି ମାମା, ହେଲା? ଆସେ ଆଡ଼େ ମୋ ମାଟା ପରା,
ନା, ମୁଁ କିଛି କଥା ଶୁଣିବିନି।
ଆମ ମାଟା ପରା। ମୁଁ ପାଠ ପଢିବି। ହଉ, ମୁଁ ପାଠ ପଢିବି ହେଲା। ହଉ, ଇଆଡ଼େ ବୁଲେ,
ଏବେ ମୁଁ ପାଠ ପଢିବି।
ଇଆଡ଼େ ବୁଲେ, ଇଆଡ଼େ ବୁଲେ, ମୁଁ ପାଠ ପଢିବି, ଆଣିବାକୁ ଯାଉଛି। ଇଆଡ଼େ ବୁଲେ ବୁଲେ। ହଁ, ପାଠ ପଢିବି, ପାଠ ପଢିବି ତ। ମୁଁ ଆଜି ଡ୍ୟୁଟି ଯିବି ନା ନାଇଁ ହେଲେ?
ଡ୍ୟୁଟି ଯାଉନ, ଘରେ ଶୋଇପଡୁନ।
ଆରେ ମୁଁ ତ ଡ୍ୟୁଟି ନ ଗଲେ କେମିତି ସିଆଡ଼େ ପଇସା ମିଳିବ ମା?
ମୁଁ ରାଗିନି।
ଦେଖ, ମୁଁ ପାଠ ପଢଉନି ବୋଲି କାନ୍ଦୁଛି ବୋଲେ କଣ କରିବି? ଦେଖ ମା, ଆଜି ଦେଖ, ଆଜି ମତେ ଟିକେ ବିଜି ଅଛି ମା, ପାଠ କେମିତି ପଢେଇବି?
ପଢିବା ଦରକାର ନାହିଁ, ମୁଁ କିଛି କଥା ଶୁଣିବିନି।
ତମେ ପଢେଇଲେ ଦରକାର ନାହିଁ ମ।
ହେଲେ ଡାଡି କଣ ତୋର ଟିଚର କି? ଡାଡି ଟିଚର କି ଲୋ?
ମତେ ତମେ ଏବେ ପାଠ ପଢେଇଲ।
ଆଲେ ପଢେଇବି ଲୋ ବାୟାଣୀ, କେମିତି ହଉଛି ଲୋ?
ମୁଁ ପଢେଇଦେମି, ମୁଁ ପଢେଇଦେମି ମିଷ୍ଟି।
ତମେ ପଢି ଦରକାର ନାହିଁ।
ଆଉ କିଏ ଦରକାର?
ଆଉ ତମେ ପଢେଇଲେ ପିଟୁଛ, ଆଉ ମୁଁ ପଢେଇଲେ ପିଟୁଛି କି? ତାକୁ ଗେଲ କରି କରି ପାଠ ପଢଉଛି ମାକୁ ନାଇଁ ମାମା?
ହଇ କିଲୋ, ମୁଁ ପିଟୁଛି କିଲୋ?
ତମେ ବହି କଥା ଆଣିଦିଅ।
ହଁ,
ତମେ ବହି କଥା ଆଣିଲେ ତମେ ଖୁସି ହବ।
ମୁଁ ବହି କଥା ଆଣିବି ତ ମୁଁ ଖୁସି ହେବି ଆଉ
ମମି ବି ବହୁତ ଖୁସି ହବ।
ମମି ବି ବହୁତ ଖୁସି ହେବେ। ଆଲୋ ମା,
ଦେଖ ଦେଖ, ଗୋଟେ ପିଲା ପାଠ ପଢିବା ପାଇଁ କେମିତି କାନ୍ଦୁଛି, ଦେଖ ଦେଖ ଦେଖ।
ଶୁଣେ ମାମା, ଶୁଣେ ଶୁଣେ ଶୁଣେ, କହୁଛି ଶୁଣେ, କହୁଛି ଶୁଣେ।
କିଛି କଥା ଶୁଣିବିନି।
ଆସ ଧନ, କଣ ପାଇଁ ସେମିତି ହଉଛ? ତମେ ଗୁଡ ଗାର୍ଲ ପରା।
ତମେ ମତେ ପାଠ ପଢେଇଲ, ମୁଁ ଖୁସି କରିବି।
ଆରେ ମୁଁ ପାଠ ପଢେଇବି ଲୋ, ପାଠ ପଢେଇବି। କଣ ସ୍ୱାତି ଖାଇକି ଯିବି ନା ନାଇଁ ମୋ ଡ୍ୟୁଟି? କେମିତି କାନ୍ଦିଲାଣି ଇଏ।
ତାକୁ ଅଫିସ ନେଇଯାଅ, ଅଫିସରେ ବସିକି ପାଠ ପଢେଇବ।
ଅଫିସ ପଳେଇବା, ଅଫିସରେ ପାଠ ପଢିବୁ ନା ବସିକି?
ନା, ମୁଁ କିଛି କଥା ଶୁଣିବିନି।
କିଛି କଥା ଶୁଣିବନି?
ନା, ତମେ ମତେ ପାଠ କରିବ, ମତେ ପାଠ, ମୁଁ କିଛି କଥା ଶୁଣିବିନି। ମତେ ତମେ ମତେ ପାଠ କରିବା ବୋଲନି।
କଣ ୟାର? ହଁ ନେଇ କହିଲୁ, କଣ କହିଲୁ, କଣ କହିଲୁ?
ମତେ ଟିକେ ବହି ପଢେଇଲନି।
ହେଲେ ମୁଁ ପଢେଇବି, ପଢେଇବି ହେଲା। ହେଲା, ତୁ ମଣିଷ ତ ମଣିଷ କରିବାର
କିଛି ଦରକାର ନାହିଁ ମତେ ପାଠ ପଢିବାକୁ।
କିଛି ଦରକାର ନାହିଁ। କଣ ହେଲା?
ଦବ ପାଠ ପଢିଲେ ଚକୋଲେଟ ଦବ।
କଣ? ହଁ, ମୁଁ ପାଠ ପଢିଲେ ଚକୋଲେଟ ଦେବି। ତୁ କାନ୍ଦୁଛୁ କଣ ପାଇଁ? ଛୋଟ ଛୋଟ କଥାରେ କାନ୍ଦିବାର କଣ?
ଆଉ ତମେ ମତେ ପାଠ ପଢେଇଲେ ତ ତମେ ଖୁସି ହବ।
ଆଲୋ, ମୁଁ ପାଠ ପଢିଲେ ମୁଁ ଖୁସି ହେବି ଯେ, ମୁଁ ଜାଣିଛି। ମା ଶୁଣେ, ମୋର ଗୋଟେ କଥା ଚିନ୍ତା କର, ମୁଁ ଡ୍ୟୁଟି ଯିବି ନା।
ନା, ମୁଁ କିଛି ଚିନ୍ତା କରିବିନି, ମୁଁ କିଛି ମୋ କଥା ଶୁଣିବିନି।
କିଛି ଚିନ୍ତା କରୁନି, ମୋ କଥା ଚିନ୍ତା କରିବୁନି?
ଟେଣେ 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 ରେ
ଆ ଦେଖ ମିଷ୍ଟି କେମିତି କେତେ ଖାଉଛି ମମି, ଦେଖିଲୁ ତ?
ରେ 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 ଟେଣେ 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 ଟେଣେ
ସତୀ, ତାକୁ ଟିକେ ପାଠ ପଢେଇ ଦିଅ, ସେ ମତେ ରାଗୁଛି। ତମେ ଟିକେ ଆଜି ପଢେଇ ଦିଅ ମ।
ଟେଣେ ଟେଣେ।
ସତୀ, ତମେ ଟିକେ ପାଠ ପଢେଇ ଦିଅ ଆଜି।
ସେ ମୋ ଦ୍ୱାରା ପାଠ ପଢିବି ନାହିଁ କହୁଛି।
ତମେ ତାର ପାଠ ପଢିବନି?
ନା, ସେ ମୋ ଦ୍ୱାରା ପାଠ ପଢିବିନି କହୁଛି। ତମେ ଟିଚର, ତମେ ବୁଝ ଭାଇ, ମୁଁ ଚାଲିଲି।
ତମକୁ ଟ୍ୟୁସନରେ ଜଏନ୍ କରିଦେବି ମାମା? ହେଲେ ଟ୍ୟୁସନରେ ଜଏନ୍ କରିଦେବି କି?
ନା, ମୁଁ ଟ୍ୟୁସନ କରିବି, ମୁଁ କିଛି ବି କଥା ଶୁଣିବିନି।
କଣ ପାଇଁ ଶୁଣିବନି କହ?
ମୁଁ ଟ୍ୟୁସନ ଯିବିନି।
ମୁଁ ଆଗ ପାଠ ପଢ଼ିବି? ମୁଁ ଟାଇମ୍ କେମିତି କାଢ଼ିବି କହିଲ ମୋତେ? ମୋ ପାଖରେ ଟାଇମ୍ ମିଳୁନି ମା, ମୁଁ ଟିକେ ଟିକେ କେତେବେଳେ ସମୟ ମିଳିଲେ ପାଠ ପଢ଼େଇବି ହେଲା।
Father is better than other.
ତମେ ମତେ ମୁଁ ପାଠ ମୁଁ ପାଠ ପଢ଼ିବି।
ମିଷ୍ଟି ଆଜି କାନ୍ଦିଲା କାହିଁକି କାହିଁକି କାହିଁକି?
ର ର, ମୁଁ ଖାତା ବହି ଧରିକି ଆସୁଛି, ର। ଏଠି ଦୁଇ ଚାରିଟା ପାଠ ପଢ଼ିଦବା, ତାପରେ ପଳେଇବା ହେଲା। ହେଲା ନା, ଖୁସି ତ?
ବହୁତ ଖୁସି।
ହଉ ହଉ, ଦେଖ କ'ଣ ମାମା?
ଚାଲ ପାଠ, ହଁ, ପାଠ ପଢ଼ିବା ଚାଲ।
ହଁ ମା, ପାଠ ପଢ଼ିବା। ଦେଖ ଗୋଟେ ପିଲା କେମିତି ପାଠ ପଢ଼ିବା ପାଇଁ କାନ୍ଦୁଛି, ଦେଖିଲ ତ? ମୋର ଟାଇମ୍ ନାହିଁ, କିଛି ନାହିଁ, କ'ଣ କରିବି ଏବେ? ଆଉ 10ଟାକୁ 5 ମିନିଟ୍ ବାକି ଅଛି, ମୁଁ ଖାଇନି ଆହୁରି, କେମିତି ଯିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ପିଲା ପାଠ ପଢ଼େଇକି ଯିବି। ଏବେ ଖୁସି ତ ମାମା?
ନା, ତମେ ଶୋଇଲା ମୁଁ ଏମିତି ଖୁସି ହେବି।
ହଁ, ଆଲୋ ମୁଁ ଡ୍ୟୁଟି ଯିବିନି ମାମା?
ନା, ତମେ ଏଠି ରହିଛ।
ହଁ, ଆଲୋ ମାମା, ମୁଁ ଡ୍ୟୁଟି ରାତି 12ଟା ବେଳକୁ ଆସିବି, ମିଶିକି ଶୋଇ ପଡ଼ିବା ହେଲା।
ନା, ମୁଁ କିଛି କଥା ଶୁଣିବିନି।
କ'ଣ ପାଇଁ ଶୁଣିବନି ମାମା? ମୋର ଧନଟା ପରା ତମେ,
ନା, ମୋ ଧନ ନାହିଁ, ଫୋନ ନାହିଁ, ତମେ ଗଲେ ନାହିଁ, ଫିଲି ନାହିଁ।
ମୋର ଗେଲି ଝିଅ ପରା ତମେ। କ'ଣ ମାମା ଏମିତି କଥାବାର୍ତ୍ତା କରୁଛ? ମୁଁ କିଛି ବୁଝିପାରୁନି। ମୁଁ ତମକୁ ଭଲ ପାଉଛି ମା।
ତମେ ଅଫିସକୁ ପଳେଇବ କହୁଛ।
ହେଲେ ଅଫିସକୁ ଯାଇ ଯିବି ବୋଲେ ଆଉ କ'ଣ କରିବି ଦେଖ।
ଏ କୁଚି ବାଟା ଆଣିଦଉଛି ମୁଁ।
ହଁ, ଯାଅ ଯାଅ ଯାଅ। ଦେଖ, ଏ ପିଲାଟା ପାଠ ପଢ଼ିବା ପାଇଁ ପାଗଳ, ବେଶୀ କାନ୍ଦୁଛି। ମୁଁ ଯଦି ପାଠ ପଢ଼େଇବି ନାହିଁ ବୋଲେ ତା ମମି ହାତରୁ ବି ପାଠ ପଢ଼ୁନି। ମମି ପଢ଼େଇଲେ ବହୁତ ମାନେ ପାଠ ପଢ଼ିବାକୁ ମାନେ ଇଏ ଆକୁ କହୁଥିଲ ଇଏ ପାଠ ପଢ଼ୁନି, ଇଏ ମାନେ ଦୁଷ୍ଟ ପିଲାଟା ମାନେ କହୁଥିଲ, ଦୁଷ୍ଟ ପିଲା ନାହିଁ ଆମ ମିଷ୍ଟି ନାଇଁ ମାମା, ବହୁତ ଭଲ ପିଲା ନାଇଁ କି?
କିଏ?
ଦେଖ ମିଷ୍ଟି ଏ ବି ସି ସବୁ ଲେଖିଦେଇଛି। ହଁ, ଲେଖ, ଯାହା ଲେଖିବାର ଅଛି ଲେଖ।
ଏଇଟା ତାପରେ, ଏଇଟା ତାପରେ, ଏଇଟା ତାପରେ, ଏତେ।
ହଁ ସବୁ, ହଁ ସବୁ ଲେଖିଦିଅ ହେଲା। ମୁଁ ଏବେ ଖାଇକି ଡ୍ୟୁଟି ପଳେଇବି ମାମା ହେଲା।
ନା, ମୁଁ କିଛି କଥା ଶୁଣିବିନି।
କ'ଣ ପାଇଁ ଶୁଣିବନି ମାମା? ଏବେ ତ ମୁଁ ତାକୁ ପାଠ ପଢ଼େଇଲି ନା।
ତମେ ତ ଏଠି ତମେ ରହୁନ ଆଉ।
ହେଲେ ମୁଁ ମୋତେ ଡ୍ୟୁଟି ଯିବାକୁ ମନା କରୁଛ ତମେ କି?
ନା ନା, ମୁଁ ତମକୁ କିଛି କହିବିନି।
କ'ଣ ପାଇଁ କହିବନି?
ତମେ ଅଫିସ କଣ ପାଇଁ ମତେ ଛାଡ଼ି ଯାଉଛ? ମୁଁ କିଛି କଥା ଶୁଣିବିନି।
ତମେ ଆସୁନ ହେଲେ, ତମେ ହେଲେ ଆସୁନ, ମିଶିକି ଯିବା ହେଲେ ଡ୍ୟୁଟି କରିବା ରାତିରେ।
ହଉ ହଉ, ମୁଁ ବହୁତ ଖୁସି ହେବି।
ଆସିଲେ ବହୁତ ଖୁସି ହେବ। ହାତରେ ସେଠି ସାପ ଯାକ ଅଛି ମା, ମୋତେ ଡର ଲାଗୁଛି ଟିକେ। ଆରେ ୟାର, ହଉ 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 ହଉ, ନେବି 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 ନେବି। ତମେ ଖାଇ ପକ ହେଲା। ତମେ ଖାଇସାରିଲା ପରେ ମୋତେ ଫୋନ୍ କର, ମୁଁ ଖାଇକି ପଳେଇ ଯିବି।
ନା, ମୁଁ କିଛି କଥା ଶୁଣିବିନି। ମତେ କେବେ।
ଆରେ ୟାର, କାନ୍ଦେ ହେଡ଼େ, ଇଏ ଗୋଟେ ଏକ ନମ୍ବର କାନ୍ଦିରି ହେଲା। କାନ୍ଦୁଛି ସବୁ କଥାରେ। କ'ଣ କାନ୍ଦିବାକୁ? ପାଠ ପଢିଲେ କାନ୍ଦୁଛୁ, ଝିଅକୁ ଇଞ୍ଜେକ୍ସନ ଦେଲେ କାନ୍ଦୁଛୁ, ସବୁ କଥାରେ ତ କାନ୍ଦୁଛୁ। କ'ଣ ଏଇଟା ଭଲ ଲାଗୁଛି ତମକୁ ନିଜକୁ ନିଜେ?
ମାନେ ମତେ ଝିଅକୁ ମତେ ଝିଅକୁ କାଟୁଛି ବୋଲିକି ମୁଁ ସେଥିପାଇଁ କାନ୍ଦୁଛି।
ହଁ, ଓ ଝିଅକୁ ଇଞ୍ଜେକ୍ସନ ଦେଲ, ତୁ କାନ୍ଦୁଥିଲୁ କି? କ'ଣ ଦରକାର ଥିଲା ତୁ କାନ୍ଦିବାର ଆଇରେ?
କାଟୁଛି ବୋଲି ତାକୁ।
ଓ ତାକୁ କାଟୁଛୁ ବୋଲି ତମେ କାନ୍ଦିଲ କି? ହେଲେ ତମେ ପାଠ ପଢୁନ, ଏବେ କାନ୍ଦୁଛ କଣ ପାଇଁ? ମୁଁ ତ ଏବେ ସବୁ ଆଣିଲି।
ମୁଁ କିଛି କଥା
ଏ ତମେ ମମି ପାଠ ପଢେଇଲେ କ'ଣ ପାଇଁ ଇଚ୍ଛା କରୁନ?
ମୁଁ
ହଁ,
ମମି ମତେ ପାଠ ତମେ ପଳେଇଯିବ ବୋଲି ମୁଁ ରାଗୁଛି।
ଓ ମୁଁ ଅଫିସ ପଳେଇ ପ୍ଲାନ୍ କରୁଛ କି ଏଇଟା ତମେ?
ହଁ,
ଏ ଦେଖ ମୋ ସାଥୀ, ମୁଁ ଅଫିସ ପଳେଇବି ବୋଲି ପୁଣି ପ୍ଲାନ୍ କରୁଛି। ତମେ ପାଠ ପଢେଇଲେ ପୁଣି ପଢିବ ନାହିଁ ପୁଣି। କି କଥା ଯାକ ଗୋଟେ ଲଜ୍ଜା ଲଜ୍ଜା ଲଜ୍ଜା। ତୋର ଏକ ଏ ବି ଗୋଟେ ପାଖରେ ଲେଖିଦେଲ, ଏ ବି ସି କ'ଣ କ'ଣ ଲେଖିଲୁ ମାମା ଏଇଟା? ହଉ, ଏତିକି ପାଠ ଥାଉ ମାମା ହେଲା, କାଲିକି ପଢିବା।
ନା, ମୁଁ କିଛି ପାଠ କରିବିନି।
କ'ଣ ପାଇଁ? ଏ ସ୍ୱାତି, ଏ ମା, ତମେ ଆସ, ପାଠ ଟିକେ ପଢ ଝିଅକୁ। ଶୁଣ,
ମୁଁ କିଛି କଥା ଶୁଣିବିନି। ମଣିଷ କେମିତି ହେବି?
ମଣିଷ ପାଠ ପଢିଲେ ହବୁ।
ପାଠ ପଢ଼ିଲେ ନେବେ।
ହେଲେ ମୁଁ ପାଠ ପଢୁନି ବୋଲେ ସବୁବେଳେ ମୁଁ କେତେ ପାଠ ପଢେଇବି ମାମା? ପଢେଇବି, ମନା ନାହିଁ, ମୋ ଟାଇମ୍ ମିଳିଲେ ସିନା ପଢେଇବି।
ହଁ, ମୁଁ କଥା ଶୁଣିବି, ମୁଁ କଥା
ହଁ, କଥା ଶୁଣ, ଆଉ କାନ୍ଦିବୁନି ହେଲା। ମୋତେ ଭଲ ଲାଗୁନି ମୋତେ ସେମିତି କାନ୍ଦିଲେ। ତୋ ମମି କେତେବେଳେ ପାଠ ପଢେଇଲେ ତୁ ପଢୁନୁ ଟିକେ?
ପଢ଼ିଲା ତମେ
ମମି ପିଟି ପକଉଛି ନାଇଁ କି, ସେଥିପାଇଁ ମୋ ପାଖରେ ପାଠ ପଢୁନି ସେ। ଆଉ
ମମି ପିଟୁଛନ୍ତି କି ଲୋ?
ମତେ ଏମିତି ମିଟନ୍ତି, ଏମିତି ମିଟନ୍ତି।
ହଁ କି? ଏମିତି ପିଟୁଛନ୍ତି କି? ଓ, ସେଥିପାଇଁ ମମି ସାଙ୍ଗରେ ପାଠ ପଢ଼ିବାକୁ ଇଚ୍ଛା କରୁନୁ ନାଇଁ କି? ମୁଁ ଆଗ ମାରୁନି ନା?
ମମି ବହୁତ ଭଲ ଦେ, ତମେ ବି ଭଲ।
ଆରେ ମମି
ମମି ମତେ ମାରୁଛି ପୁରା।
ମାରୁଛି କି ପାଇଁ ମାମା? ମୁଁ ନଥିଲା ବେଳେ ମାରୁଛ?
ପାଠ ନ ପଢିଲେ ଆଉ କଣ କରିବି?
ପାଠ ନ ପଢ଼ିଲେ ମାରି ପକଉଛି ମାମା।
ହୁଁ।
ଏ ମାରାମାରି କରନ।
ମତେ
ହଁ କି?
ହୁଁ।
କ'ଣ ପାଇଁ ମ ଭୁଲ କାମ କରିବନି କହିଦେଲି, ହେଲା।
ହୁଁ।
ମମି ସାଙ୍ଗରେ ମିଶିକି ପାଠ ପଢ଼, ହେଲା।
ବହୁତ ଖୁସି ହେବି।
ହଁ, ମମି ସାଙ୍ଗରେ ମମି ପାଠ ପଢ଼ିବ, ତମେ ପାଠ ପଢ଼ିବ, ହେଲା।
ହଁ, ମୁଁ କଥା ଶୁଣିଦେବି।
ହଁ, କଥା ଶୁଣ, ଭଲସେ ପାଠ ପଢ଼, ହେଲା।
ହଁ। ହୁଁ।
ଆଉ ମୋତେ ଜଗିକି ରହୁନ, କାହିଁ ମାନେ ମୋ ଡ୍ୟୁଟି ଫ୍ୟୁଟି ପଡ଼ୁଛି ମୋତେ।
ନା, ଡ୍ୟୁଟି ନାଇଁ, ମୁଁ ତମକୁ ଛାଡ଼ି ରହିପାରିବିନି।
बाप बेटे का रिश्ता ना दीदी ऐसा होता है, माँ तो बोल देती है ना कि लव you, बाप बोलता नहीं है।
नहीं बोल।